ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଆମର ଏଇ ନୂଆ ଭିଡ଼ିଓକୁ। ସମସ୍ତଙ୍କର ଅନୁରୋଧ ଥିଲା ଆମେ ଲଙ୍ଗ କୋଶ୍ଚେନ୍ ସିଲେକ୍ସନ୍ କରିବା, ତ ମୁଁ ନେଇ ଆସିଛି ଏଠି କେତେ ଗୋଟି ଲଙ୍ଗ କୋଶ୍ଚେନ୍। ଆଉ ଏଇଭଳି ହିଁ ଲଙ୍ଗ କୋଶ୍ଚେନ୍ ତୁମର ଆସିବ, ଫୁଲ୍ ମାର୍କ ରହିବ 15 ମାର୍କ। ଆଉ ଏଇ ଯେଉଁ ଲଙ୍ଗ କୋଶ୍ଚେନ୍ ମୁଁ ସିଲେକ୍ସନ୍ କରିଛି, ଏଇ ସବୁ ଲଙ୍ଗ କୋଶ୍ଚେନ୍କୁ ଯଦି ତୁମେ ପଢ଼ିଦେଲ ଥରେ ଆଉ ତା'ର ଉତ୍ତର ତୁମେ ଥରେ କରିପାରିଲ ନିଜେ, ତାହେଲେ ଜାଣିଥାଅ ତୁମ କୋଶ୍ଚେନ୍ ପେପରରେ ଏମିତି ଗୋଟେ ପ୍ରଶ୍ନ ରହିବନି ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ଆସୁନଥିବ। ଠିକ୍ ଅଛି ପିଲାମାନେ, ତ ମନ ଦେଇକି ଏଇ ପ୍ରଶ୍ନ ସବୁକୁ ମୁଁ ଏଠି କହିଦେଉଛି, ଆଉ ତୁମେ ଯାଇକି ଖାତାରେ ପ୍ରାକ୍ଟିସ୍ କରିନେବ, ତ ନିଶ୍ଚିତ ଭାବରେ ତୁମକୁ ଏହାର ସୁଫଳ ମିଳିପାରିବ। ଠିକ୍ ଅଛି ପିଲାମାନେ, ଦେଖିନିଅ ଏଠି ପ୍ରଥମ ପ୍ରଶ୍ନ କ'ଣ ଆସୁଛି। ଲୋକ ସାହିତ୍ୟ ଏବଂ ଅଭିଲେଖ ସାହିତ୍ୟରେ ଓଡ଼ିଆ ଭାଷାର ମୂଳ ଭିତ୍ତି ଆଲୋଚନା କର। ଆମର ପ୍ରଥମ ପେପର ଯେଉଁ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ସେଥିରେ ପ୍ରଥମ ୟୁନିଟ୍ରେ କ'ଣ ଅଛି? ଲୋକ ସାହିତ୍ୟ ଆଉ ଅଭିଲେଖ ସାହିତ୍ୟ। ତ ଲୋକ ସାହିତ୍ୟ ଆଉ ଅଭିଲେଖ ସାହିତ୍ୟରେ ଓଡ଼ିଆ ଭାଷାର ମୂଳ ଭିତ୍ତି, ମାନେ ଏଇଠି ଓଡ଼ିଆ ଭାଷାଟା କିଭଳି ଭାବରେ ଥିଲା, ତାର ଆକୃତି କେମିତି ଥିଲା ବା ତାର ପରିଚର୍ଯ୍ୟା କିଭଳି ଥିଲା, ସବୁ ତୁମେ ଟିକେ ମନେ ରଖିଦେବ। ଅର୍ଥାତ୍ ଏଇ ଯେଉଁ ଲଙ୍ଗ କୋଶ୍ଚେନ୍ ଦେଇଛେ, ୟାକୁ ତୁମେ ଘରେ ପ୍ରାକ୍ଟିସ୍ କରିବ। ଥରେ ଏଇ ଲଙ୍ଗ କୋଶ୍ଚେନ୍ର ଆନ୍ସର୍ ନିଜେ କରିକି ଦେଖ। ଦ୍ୱିତୀୟ ପ୍ରଶ୍ନ କ'ଣ ଆସୁଛି? ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ମୌଳିକତା ଉଲ୍ଲେଖ କର। ମନେ ରଖିବ ପିଲାମାନେ, ଯେହେତୁ ଆମକୁ କୋଶ୍ଚେନ୍ର ଆନ୍ସର୍ ଦେବାର ଅଛି 5ଟିରୁ 6ଟି ପେପରରେ, ଠିକ୍ ଅଛି, ତ ଚର୍ଯ୍ୟା ଗୀତିକାର ଓଡ଼ିଆ ଭାଷାର ମୌଳିକତା ଉଲ୍ଲେଖ କର, ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ଏଇଭଳି ଯେତେ ଚର୍ଯ୍ୟା ଗୀତିକା ବିଷୟରେ ପ୍ରଶ୍ନ ଆସୁନା କାହିଁକି, ଆମକୁ ସେଇ ଉତ୍ତର ହିଁ ଦେବାକୁ ପଡ଼ିବ। କେମିତି ଉତ୍ତର? ତାର ଢଙ୍ଗ ଅଲଗା ରହିବ, ତାର ମାନେ ବର୍ଣ୍ଣନା ଶୈଳୀ ଅଲଗା ରହିବ, କିନ୍ତୁ ସେଇ କଥା ହିଁ ଲେଖିବାକୁ ପଡ଼ିବ। ଯଦି ତୁମେ ଚର୍ଯ୍ୟା ଗୀତିକା ବିଷୟରେ ଜାଣିଛ ଠିକ୍ ଭାବରେ, ତାର କବିତା କେତେ ଗୁଡ଼ିଏ ଜାଣିଛ, ଆମର 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କେତେ ସିଦ୍ଧାଚାର୍ଯ୍ୟଙ୍କର କବିତା ତୁମେ ଘୋଷିଛ, ତାହେଲେ ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ମୌଳିକତା ନିଶ୍ଚୟ ଲେଖିପାରିବ। ଆଉ ସେଇ ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ମଧ୍ୟ ନିରୂପଣ କରିପାରିବ, ଯେଉଁଟା ଆମର 2 ନମ୍ବର 3 ନମ୍ବର କୋଶ୍ଚେନ୍ ଅଛି। ଏହା ନିଶ୍ଚିତ ଭାବରେ ତୁମ ପାଇଁ ସୁବିଧା ହେଇଯିବ। ତ ଏ ପ୍ରଶ୍ନକୁ ଘରେ ପ୍ରାକ୍ଟିସ୍ କର। ସେଭଳି ନାଥ ସାହିତ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର, ଏଇ କୋଶ୍ଚେନ୍କୁ ବି ପ୍ରାକ୍ଟିସ୍ କରିବ। ନାଥ ସାହିତ୍ୟରେ ନବନାଥଙ୍କ ଭୂମିକା ଆଲୋଚନା କର। ଯେତେବେଳେ ନାଥ ସାହିତ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ତୁମେ ଜାଣିଯିବ, ତ ନବନାଥଙ୍କ କଥା କ'ଣ ଅଛପା ରହିବ କି ତୁମକୁ? ନାଇଁ। ତ ନବନାଥଙ୍କ କଥା ମଧ୍ୟ ତୁମେ ଜାଣିଯିବ ଆଉ ଏ ପ୍ରଶ୍ନର ସମାଧାନ ମଧ୍ୟ କରିପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ସାରଳା ସାହିତ୍ୟରେ ସମାଜ କିଭଳି ଭାବରେ ପ୍ରତିଭାତ ହେଉଥିଲା, ମାନେ ସମାଜର ପ୍ରଭାବ ତା ଉପରେ କେମିତି ପଡ଼ିଥିଲା, ସେ ସବୁ କଥା ମାନେ ସମ୍ପୂର୍ଣ୍ଣ ବିବରଣୀ ତୁମେ ଜାଣିନିଅ। ଅର୍ଥାତ୍ ଏଇ ପ୍ରଶ୍ନର ଉତ୍ତର ନିଜେ ପ୍ରାକ୍ଟିସ୍ କର, ଘରେ ବସିକି ପ୍ରାକ୍ଟିସ୍ କର, ଆଉ ସମୟ ନାହିଁ। ଠିକ୍ ଅଛି, କଷ୍ଟ ଏଇନା 12 ଘଣ୍ଟା ହେଉ। ଠିକ୍ ଅଛି ପିଲାମାନେ, ତ ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର, ଇଏ ଗୋଟେ ପ୍ରଶ୍ନ। ତାପରେ କ'ଣ ଆସୁଛି ପ୍ରଶ୍ନ ନା, ମହାଭାରତ ଅବଲମ୍ବନରେ ସାରଳା ଦାସଙ୍କ କବିତ୍ୱ ଆକଳନ କର। ମହାଭାରତଟାକୁ ଯଦି ତୁମେ ଠିକ୍ ଭାବରେ ପଢ଼ିଛ, ତାହେଲେ ସାରଳା ଦାସ କିଭଳି ଭାବରେ ଲେଖିଛନ୍ତି ତାକୁ ତୁମେ ନିଶ୍ଚିତ ଭାବରେ ଆକଳନ କରିପାରିବ, ଏଥିରେ ଆଉ ସନ୍ଦେହ ନାହିଁ। ତ ଏଇ ପ୍ରଶ୍ନ ସବୁକୁ ସମାଧାନ କର ପିଲାମାନେ, ଘରେ ବସିକି ସମାଧାନ କର। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସାରଳା ଦାସ ବହୁ ଶାସ୍ତ୍ରଦର୍ଶୀ ଉକ୍ତିଟିର ଯଥାର୍ଥତା ପ୍ରମାଣ କର। ଆମେ ଦେଖିଥିଲେ ଯେ ସାରଳା ସାହିତ୍ୟ ଯେତେବେଳେ ପଢ଼ୁଥିଲେ, ସାରଳା ଦାସ କ'ଣ ଥିଲେ? ନିଜକୁ ମୂର୍ଖ ଅପଣ୍ଡିତ କହୁଥିଲେ, କିନ୍ତୁ ତାଙ୍କର ଯେଉଁ ସାରଳା ମହାଭାରତରେ ବର୍ଣ୍ଣନା ଶୈଳୀ, ବିଭିନ୍ନ ପୁରାଣରୁ ବର୍ଣ୍ଣନା, ବିଭିନ୍ନ ଶାସ୍ତ୍ରରୁ ବର୍ଣ୍ଣନା ସେ ନୂଆ କରି ଦେଇଛନ୍ତି, ଯେଉଁଟାକି ଆମର ମୌଳିକତା ରହିଛି ତାଙ୍କର ଯେଉଁଥିରେ, ତ ସେଇଥିରୁ ଜଣାପଡ଼ୁଛି ସେ ବହୁ ଶାସ୍ତ୍ରଦର୍ଶୀ ଥିଲେ। କିଏ ନା ସାରଳା ଦାସ ବହୁ ଶାସ୍ତ୍ରଦର୍ଶୀ ଥିଲେ। ତେଣୁ ଏଇ ଯୁକ୍ତିଟିର ଯଥାର୍ଥତା ତୁମେ ଏଇ ଉକ୍ତିଟିର ପ୍ରମାଣ କରିବ, ଘରେ ବସିକି ପ୍ରମାଣ କର। ଭାଗବତରେ ଜଗନ୍ନାଥ ଦାସଙ୍କର ମୌଳିକତା ଆଲୋଚନା କରିବ, ଇଏ ବି ଘରେ ବସି ମାନେ ପ୍ରାକ୍ଟିସ୍ କର। ଏସବୁ ପ୍ରଶ୍ନକୁ ପ୍ରାକ୍ଟିସ୍ କରିନିଅ, ବାସ୍ ଏଇଭଳିଆ ହିଁ ପ୍ରଶ୍ନ ଆସିବ। ଆଉ ଏଇ ଟାଇପ୍ର ହିଁ ପ୍ରଶ୍ନ ଆସିଲେ ତୁମେ ଯଦି ଏଇ ପ୍ରଶ୍ନର ଉତ୍ତର ଦେଇଛ, ବାସ୍ ସେଇ ପ୍ରଶ୍ନର ଉତ୍ତର ହିଁ ଲେଖିବାକୁ ପଡ଼ିବ, ବାସ୍ ସେଇ କଥା ହିଁ ଲେଖିବାକୁ ପଡ଼ିବ, କିନ୍ତୁ ଶୈଳୀ ଟିକେ ଅଲଗା ହେବ, ଆଉ କିଛି କଥା ନାହିଁ ପିଲାମାନେ। ଠିକ୍ ଅଛି, କେବଳ ଏଇ ଟିକିଏ ଜିନିଷ ତୁମ ମୁଣ୍ଡରେ ପୁରେଇବାର ଅଛି ଯେ ଆମେ ଯଦି ସମ୍ପୂର୍ଣ୍ଣ ବିବରଣୀ ପାଇଲେ ପଛଆଡ଼ୁ ଲେଖିବାକୁ କହୁ କିମ୍ବା ଆଗଆଡ଼ୁ ଲେଖିବାକୁ କହୁ, ଆମେ ଯେଉଁଭଳି ହେଲେ ବି ଲେଖିପାରିବା, ବାସ୍ ଆମ ପାଖରେ ସମ୍ପୂର୍ଣ୍ଣ ବିବରଣୀ ରହିବା ଉଚିତ। ଠିକ୍ ଅଛି, ତାପରେ ଭାଗବତରେ ଜଗନ୍ନାଥ ଦାସଙ୍କ ମୌଳିକତା ଗଲା ପରେ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ବ୍ୟାଖ୍ୟା କରିବ। ଏଇଟା ନିଜ ଦୃଷ୍ଟିରୁ ବ୍ୟାଖ୍ୟା କରିବ। ଠିକ୍ ଅଛି, ଏ ପ୍ରଶ୍ନର ସବୁ ସମାଧାନ କର, ନିଜେ ନିଜେ ସମାଧାନ କର। ଠିକ୍ ଅଛି, ଆଉ ଯିଏ ଯଦି ପାରିବ ମୋ ପାଖକୁ ପଠେଇ ବି ପାରିବ। ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଉଛି ମୁଁ, ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍। ଯିଏ ଲେଖି ସାରିଲ, କେମିତି ହେଇଛି ବୋଲି ମୋ ପାଖକୁ ପଠେଇ ପାରିବ। ସେଥିରେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ ସେକ୍ସନରେ ପଠେଇ ଦେଇପାରିବ, ମୁଁ ତାକୁ ପଢ଼ିକି ମଧ୍ୟ କହିଦେବି। ଠିକ୍ ଅଛି ପିଲାମାନେ। ଭାଗବତର ଲୋକପ୍ରିୟତାର କାରଣ ସମ୍ବନ୍ଧରେ ଆଲୋକପାତ କର। ଭାଗବତର ଲୋକପ୍ରିୟତାର କାରଣ, ୟାକୁ ବି ତୁମେ ଲେଖି ଦେଖ କେମିତି ଲେଖିବାକୁ ଆସୁଛି। ଲେଖିବାର ଶୈଳୀଟା ଥରେ ତୁମ ପାଖକୁ ପଳେଇ ଆସିଲେ ଆଉ କିଛି ଟେନସନ୍ ରହିବ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଗମୋହନ ରାମାୟଣରେ ବଳରାମ ଦାସଙ୍କ ସିଦ୍ଧିତ୍ୱ ପ୍ରମାଣ କର। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ନିରୂପଣ କର। ପୁଣି ଆସୁଛି, ପଞ୍ଚସଖା ସାହିତ୍ୟ ଅବଲମ୍ବନରେ ଜଗନ୍ନାଥ ଦାସଙ୍କ ଶ୍ରେଷ୍ଠତା ଆଲୋଚନା କର। ପଞ୍ଚସଖା ସାହିତ୍ୟ ବିଷୟରେ ତୁମେ ଜାଣିଛ, ତାପରେ କ'ଣ କରିବ? ଜଗନ୍ନାଥ ଦାସଙ୍କ ଶ୍ରେଷ୍ଠତା ଆଲୋଚନା କରିବ। ଠିକ୍ ଅଛି ପିଲାମାନେ। ଯେତେବେଳେ ପଞ୍ଚସଖା ସାହିତ୍ୟ ବିଷୟରେ ଆଲୋଚନା କରୁଛ ପିଲାମାନେ, ଗୋଟେ କବିତା ମୁଁ କହିଦେଉଛି, ମନେ ରଖିଥିବ। ଏଇ କବିତାକୁ ସମସ୍ତେ ଘୋଷି ପକାଇବ। ଆଉ ଯେକୌଣସି ପରିସ୍ଥିତିରେ ପଞ୍ଚସଖା ସାହିତ୍ୟ ଯେତେବେଳେ ଆଲୋଚନା କରୁଛ, ଏଇ କବିତାକୁ ତୁମେ ସେଥିରେ ଇନପୁଟ୍ କରିବ। କବିତା କ'ଣ ନା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜ୍ଞାନର କଥା କହେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଠିକ୍ ଅଛି। ଏଇ କବିତାକୁ ତୁମେ ଘୋଷି ନେବ। ଆଉ ଯେତେବେଳେ ବି ପଞ୍ଚସଖା ସାହିତ୍ୟର ତୁମେ ଆଲୋଚନା କରିବ ବା ପ୍ରଶ୍ନର ଉତ୍ତର କରିବ, ଯେକୌଣସି ସମୟରେ ବା ଯେଉଁଠି ତୁମେ ପ୍ରଥମରେ ପାର କି ମଝିରେ ପାର କି ଶେଷରେ ପାର, ଏଇ ଉକ୍ତିଟିକୁ ନିଶ୍ଚିତ ଭାବରେ ଇନପୁଟ୍ କରିବ ବା ଏଇ କବିତାଟିକୁ ନିଶ୍ଚିତ ଭାବରେ ସେଥିରେ ପୂରେଇବ। ଠିକ୍ ଅଛି। ତ ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ, ପଞ୍ଚସଖା ସାହିତ୍ୟ ଅବଲମ୍ବନରେ ଜଗନ୍ନାଥ ଦାସଙ୍କ ଶ୍ରେଷ୍ଠତା ଆଲୋଚନା କର। ହରିବଂଶର ସାହିତ୍ୟିକ ମୂଲ୍ୟ ନିରୂପଣ କର। ହରିବଂଶ ପଢ଼ିଛ ତୁମେ? ହରିବଂଶ କାହାର ନା ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ପୋଥି। ଠିକ୍ ଅଛି। ତ ହରିବଂଶରେ କ'ଣ ଲେଖା ହେଇଛି, ତାର ବିଷୟବସ୍ତୁ ଟିକେ ମନେ ରଖିନେବ। ଠିକ୍ ଅଛି ପିଲାମାନେ। ଏଇଭଳି ଭାବରେ ଏଇ ଯେଉଁ ସବୁ ପ୍ରଶ୍ନ ମୁଁ ଦେଇଛି, ତାକୁ ଘରେ ବସିକି ଲେଖି ଚାଲ, ପ୍ରାକ୍ଟିସ୍ ହେଇଯିବ ଆପେ। ସବୁ ପ୍ରଶ୍ନର ଉତ୍ତର ତୁମେ କରିଦିଅ। 3-4 ପେଜ୍ ନିହାତି ଭାବରେ କରିବ। 3ରୁ 4 ପେଜ୍ ନିହାତି ଲେଖିବ, 3ରୁ କମେଇବନି ପିଲାମାନେ। ଯଦି 6 ପେଜ୍ ଲେଖିପାରିବ ଆହୁରି ଭଲ। ଠିକ୍ ଅଛି। ତ ବିଭିନ୍ନ କୃତି ଅବଲମ୍ବନରେ ଯଶୋବନ୍ତ ଦାସଙ୍କ କବିତ୍ୱ ଆକଳନ କର। ଆମର ଯଶୋବନ୍ତ ଦାସ ଅଛନ୍ତି, ତାଙ୍କର କବିତ୍ୱ ଆକଳନ କରିବା। ତାଙ୍କର ବିଭିନ୍ନ କୃତି, ତାଙ୍କର ଯେତେ ସବୁ ଲେଖା ବା କାବ୍ୟ କବିତା ରହିଛି, ସବୁଗୁଡ଼ାକୁ ଆଣିକି ଥୋଇ ଦେଇକି ତାଙ୍କର କବିତ୍ୱର ପ୍ରମାଣ କରିବ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଷୋଡ଼ଶ ଶତାବ୍ଦୀର ସାହିତ୍ୟରେ ଅନନ୍ତ ଦାସଙ୍କ ଭୂମିକା ଆଲୋଚନା କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କବି ବଳରାମ ଦାସଙ୍କ କବିତ୍ୱ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଆମର ବଳରାମ ଦାସଙ୍କର କବିତ୍ୱ ସମ୍ପର୍କରେ ଟିକେ ଆଲୋଚନା କରିବ, କ'ଣ ସେ ଲେଖିଥିଲେ ଆଉ ତାଙ୍କର କବିତ୍ୱ କିଭଳି ଭାବରେ ପ୍ରମାଣିତ ହୋଇଛି, ଏ ସିଦ୍ଧିତ୍ୱ ପ୍ରାପ୍ତି ହେଇଛି, ତାଙ୍କର ବୈଶିଷ୍ଟ୍ୟ କ'ଣ, ମୌଳିକତା କ'ଣ, ସବୁ। ମାନେ ଏଠି ଯେତିକି ବି ପ୍ରଶ୍ନ, ମୁଁ 18ଟି ପ୍ରଶ୍ନ ଆଣିଛି ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ନିଜେ ଘରେ କର। ଆଉ ଏଇ ଯଦି 18ଟା ପ୍ରଶ୍ନର ଉତ୍ତର ତୁମେ କରିପାରିଲ, ତାକୁ ଗର୍ଭସ୍ଥ କରିପାରିଲ ବା ମୁଖସ୍ଥ କରିପାରିଲ, ତାହେଲେ ଜାଣିଥାଅ ତୁମର ଯେଉଁ ପେପର ଆସୁଛି ବା ତୁମର ଯେଉଁ ପରୀକ୍ଷା ଆସୁଛି, ସେଥିରେ କୋଶ୍ଚେନରେ ଏମିତି ଗୋଟେ ପ୍ରଶ୍ନ ନଥିବ ଯେଉଁଟା ତୁମକୁ ଆସୁନଥିବ, ଯେଉଁଟାର ପ୍ରଶ୍ନ ତୁମକୁ, ଯେଉଁଟାର ଉତ୍ତର ତୁମେ ଦେଇପାରୁନଥିବ। ଠିକ୍ ଅଛି ପିଲାମାନେ। ତ ଏ ପ୍ରଶ୍ନର ସବୁ ଉତ୍ତର ନିଜେ ପ୍ରାକ୍ଟିସ୍ କର। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। କେବଳ ତୁମେ ଉପକୃତ ହୋଇଗଲେ ହେବନି, ସେମାନଙ୍କୁ ମଧ୍ୟ ଉପକୃତ କରାଅ। ବାଣ୍ଟିଲେ ଜ୍ଞାନ ବଢ଼େ ପିଲାମାନେ। ବାଣ୍ଟିବ ଯେତିକି, ସେତିକି ଜ୍ଞାନ ବଢ଼ିବ। ଯଦି ଏଇ କଥାଟା ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାଙ୍କ ସହିତ ପୁଣି ଆଲୋଚନା ହେବ ଯେ ଭାଇ, ମୁଁ ଏଇଟା ଜାଣୁନି, ତ ତୁ ଟିକେ କହ, ବା ତୁ କ'ଣ ଅଧିକା କବିତା ଜାଣିଛୁ, ତୁମ ସାର୍ କ'ଣ ଅଧିକା କବିତା କହିଛନ୍ତି, ବା ତୁ କ'ଣ ଅଧିକା କବିତା କେଉଁ ବହିରୁ ପାଇଛୁ, ତାକୁ ମୋତେ ଦେ। ମନେ ରଖିଥିବ ପିଲାମାନେ, ମୁଁ ବାରମ୍ବାର କହୁଛି, ଗୋଟିଏ ପ୍ରଶ୍ନର ଉତ୍ତର ଦେବା ସମୟରେ ସେଥିରେ 3ଟିରୁ 4ଟି କବିତା ନିହାତି ଦେବ। ଠିକ୍ ଅଛି। ତେଣୁ କବିତା ଘୋଷିବା ଶିଖ, କବିତା ଘୋଷି ପକା, ଯେତେ ପାରୁଛ ଘୋଷି ପକା। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ସବସ୍କ୍ରାଇବ୍ କରିନେବ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।